ସ୍ୱାସ୍ଥ୍ୟସେବାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମେଗା ସ୍ୱାସ୍ଥ୍ୟ ମେଳାର ଗୁରୁତ୍ୱ ରହିଆସିଛି। ଲୋକମାନଙ୍କ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଯୋଗୁଁ ଅନେକ ଲୋକ ବିଭିନ୍ନ ପ୍ରକାର ରୋଗରେ ସଂକ୍ରମଣ ହୋଇ ଗୁରୁତର ହୋଇପଡ଼ୁଛନ୍ତି। ସଚେତନତା ଦ୍ୱାରା ଏହି ରୋଗମାନଙ୍କୁ ପ୍ରତିହତ କରାଯାଇପାରିବ ବୋଲି ମେଗା ସ୍ୱାସ୍ଥ୍ୟ ଶିବିରରେ ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଖଇରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥିଲା। ଏଥିରେ ଶିଶୁରୋଗ, ହୃଦରୋଗ, ଭେଷଜ, ଶଲ୍ୟ ବିଭାଗର ଅଭିଜ୍ଞ ବିଶେଷଜ୍ଞଙ୍କୁ ନେଇ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିରାମୟ ଯୋଜନାରେ ମାଗଣାରେ ଔଷଧ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପ୍ରସାଦ, ବରିଷ୍ଠ ଫାର୍ମାସିଷ୍ଟ ପ୍ରବୀର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତରେ, ଏହି ଖଇରା ପଞ୍ଚାୟତରେ ଆଜି ବଡ଼ଚଣା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମେଗା ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଆଜି ବିଭିନ୍ନ ପ୍ରକାର ରୋଗର ନିରାକରଣ ପାଇଁ ଆଜି ଏକ ମେଗା ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ଆମ ଗହଣରେ ଅଛନ୍ତି ଯିଏକି ଡକ୍ଟର ରଶ୍ମି ରଞ୍ଜନ ପ୍ରସାଦ, ଯିଏ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ। ତାଙ୍କ ସହିତ ଆସନ୍ତୁ ସାକ୍ଷାତ କରିବା ଏବଂ ପଚାରି ବୁଝିବା ଯେ ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଜିଲ୍ଲା ସ୍ତରରେ ଆଜି ପ୍ରଥମ ଥର ଏଇ ଯେଉଁ ବଡ଼ଚଣାରେ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା। ଏବଂ ଆମ ଗହଣରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଇଏ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ରଶ୍ମି ରଞ୍ଜନ ପ୍ରସାଦ।
ଏଇଟା ତ ବ୍ଲକ ସ୍ତରୀୟ ଆମର ଆୟୋଜନ କରିଛୁ। ଖଇରା ପଞ୍ଚାୟତରେ ଆମେ ଅର୍ଗାନାଇଜ୍ କରିଛୁ ଏଇଟା। ଏଠି ଆମର ସ୍କିନ୍, ମେଡ଼ିସିନ ଆଉ ପେଡ଼ିଆଟ୍ରିକ୍ସ, ଗାଇନୋକୋଲୋଜି, କାର୍ଡ଼ିଓଲୋଜି, ଏସବୁ ବିଭାଗର ଡାକ୍ତରମାନେ ଅଛନ୍ତି। ଏଠି ମାଗଣା ଟୋଟାଲ୍ ଚିକିତ୍ସା କରାଯାଉଛି। ତା ସାଙ୍ଗରେ ଆମେ ଏଠି ଟୋଟାଲ୍ ମେଡ଼ିସିନ ସବୁ ମାଗଣା ଦେଉଛୁ, ରକ୍ତ ପରୀକ୍ଷା ସବୁ, ଇନଭେଷ୍ଟିଗେସନ୍ ସବୁ ମାଗଣା କରୁଛୁ। କିଛିଟା ଆମେ ସଚେତନତା ଶିବିର ବି କରିଛୁ ଏଠି। ଫର୍ ଏକ୍ଜାମ୍ପଲ୍, HIV, TB, leprosy, malaria ସବୁ ବିଷୟରେ ଆମେ ଗୋଟେ ସଚେତନତା ଶିବିର ବି କରିଛୁ। ଯାହାକୁ ଯାହା ପଚାରିବା କଥା ସେଠି ପଚାରି ବୁଝିପାରିବେ। ତା ସାଙ୍ଗରେ ଆମେ ଆୟୁର୍ବେଦିକ ହୋମିଓପାଥି ମେଡ଼ିସିନ ବି ଡିଷ୍ଟ୍ରିବ୍ୟୁସନ୍ ଏଠି କରୁଛୁ। ତେଣୁ ଆମେ ଚାହୁଁଛୁ ଗାଁ ଗହଳି ଭିତରେ ଯେତେ ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଆଜି ସେମାନେ ଏଠି।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।